ଆନ୍ତରାଜ୍ୟ ଏଟିଏମ୍ ଲୁଟ୍ର ପର୍ଦ୍ଦାଫାଶ ହେଇଛି ଏବଂ ସେମାନଙ୍କର ଲୁଟ୍ର ଟେକ୍ନିକ୍ ଏବଂ କେମିତି କରୁଥିଲେ କୋଟି କୋଟି ଟଙ୍କା ଏଟିଏମ୍ରୁ ଲୁଟ୍, ତାହା ମଧ୍ୟ ସାମ୍ନାକୁ ଆସିଛି। ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଲୁଟ୍ର ସରଞ୍ଜାମ ଯାହାକୁ ବ୍ୟବହାର କରୁଥିଲେ ଏଟିଏମ୍ ଲୁଟେରା। ଏଇ ଲୁହାର ଡିଭାଇସ୍, ଏ ପାତିଆ, ଏଇ ଯେଉଁ ଡିଭାଇସ୍ଟା, ୟାକୁ ସେମାନେ ସେଟ୍ କରୁଥିଲେ ଏଟିଏମ୍ ଯେଉଁ ମେସିନ୍ ସେଥିରେ ବ୍ୟବହାର କରୁଥିଲେ। ଏବଂ ଏସବୁ ମେସିନ୍କୁ ବ୍ୟବହାର କଲା ପରେ ଏଇ ଛୋଟିଆ ମେସିନ୍, କିନ୍ତୁ ଏଥିରୁ ଏଟିଏମ୍ରୁ କୋଟି କୋଟି ଟଙ୍କା ହଡ଼ପ କରି ସେମାନେ ସକ୍ଷମ ହେଉଥିଲେ। ଏବଂ ଏସବୁ ଟଙ୍କାରେ ସେମାନେ ଲକ୍ଜରୀ କାର୍ କିଣୁଥିଲେ, ଯିଏ ମାନେ ଲାଇଫ୍ ଯେଉଁମାନେ ଚାକଚକ୍ୟ ଜୀବନ ଅତିବାହିତ କରୁଥିଲେ। ଆପଣ ଦେଖୁଛନ୍ତି କେତୋଟି ଏଟିଏମ୍ ଲୁଟେରାଙ୍କ ପାଖରେ ଏ ହେଉଛି ସେ କେତେ ଗୁଡ଼ିଏ ଏଟିଏମ୍, ମାନେ ଗୋଟେ ସାଧାରଣ ଲୋକ ପାଖରେ ବି ଏତେ ଏଟିଏମ୍ ନଥିବ ଯେତେ ଏଟିଏମ୍ ତାଙ୍କ ପାଖରେ ଅଛି। ତେଣୁ ଗତ ମାନେ ତାଙ୍କର ତଥ୍ୟ କହୁଛି, ଗତ 6 ମାସ ହେଲା ଏମାନେ ପୁରୀ, କଟକ ଏବଂ ଭୁବନେଶ୍ୱରରେ 30ରୁ ଅଧିକ ଏଟିଏମ୍ର ସେମାନେ ଲୁଟ୍ କରିଛନ୍ତି ଏବଂ ଏଇ ଡିଭାଇସ୍, ଏକା ପ୍ରକାର ଡିଭାଇସ୍କୁ ବ୍ୟବହାର କରିକି ସେମାନେ ଲୁଟ୍ କରିଛନ୍ତି ଏ ଡିଭାଇସ୍କୁ। ଏବଂ ପାଖାପାଖି 8 କୋଟି ଟଙ୍କା ସେମାନେ ନେଇଥିବା କଥା କୁହାଯାଉଛି, ଯଦିଓ ଏବେ ବି ଖୋଲତାଡ଼ ଚାଲିଛି। କିନ୍ତୁ କିଛି ସମୟ ପୂର୍ବରୁ ଡିସିପି କହୁଥିଲେ କି 25 ତାରିଖ ଦିନ ସେମାନେ 48 ଘଣ୍ଟା ଭିତରେ 11ଟି ଏଟିଏମ୍ ଲୁଟ୍ କରିଛନ୍ତି। ତା ଭିତରୁ ଭୁବନେଶ୍ୱର ହେଉଛି 5ଟା ଏଟିଏମ୍ ଏବଂ କଟକର ହେଉଛି 6ଟା ଏଟିଏମ୍। ଭୁବନେଶ୍ୱରରୁ 57,000 ଟଙ୍କା ସେମାନେ ଉଠେଇଥିଲେ ଏବଂ କଟକରୁ ମଧ୍ୟ ଟଙ୍କା ଉଠେଇଥିଲେ। ଏବଂ ସବୁବେଳେ ସେମାନେ ଟାର୍ଗେଟ୍ କରୁଥିଲେ ଅଧିକ SBI ଏଟିଏମ୍କୁ ସେମାନେ ଟାର୍ଗେଟ୍ କରୁଥିଲେ। ଆଉ ଏ ହେଉଛି ତାଙ୍କର ସେଇ ଲକ୍ଜରୀ କାର୍ ଯାହାକୁ ସେମାନେ ବ୍ୟବହାର କରୁଥିଲେ ଲୁଟ୍ରେ, ଏବଂ ଏଇ ଲୁଟ୍ ଟଙ୍କାରେ ହିଁ ଆସିଛି ଏଇ ଲକ୍ଜରୀ ଗାଡ଼ି। ଆଉ କିଛି ସମୟ ପୂର୍ବରୁ ଆପଣ ଦେଖୁଥିଲେ କି ଏଟିଏମ୍ ଲୁଟେରା କେମିତି ଦେଖାଉଥିଲା ଡେମୋ କରି କି ଏଟିଏମ୍ରୁ ଟଙ୍କା ଉଠେଇ ଆଣିଲା ପରେ କେଉଁଠି ସେ ଟଙ୍କା ରଖିଥିଲା, ସେ ଡେମୋ କରିକି ଦେଖାଉଥିଲା ଏବଂ ଆମେ ଦେଖିଲେ। କିନ୍ତୁ କଥା ହେଉଛି, ଏଇଟା ତ ଗୋଟେ ଛୋଟିଆ ଜିନିଷ, କିନ୍ତୁ ଏମାନେ କେତେ ଟେକ୍ନିକ୍ରେ ଏସା କରିପାରୁଥିଲେ ଯାହାର ଆଭାସ ମଧ୍ୟ ବ୍ୟାଙ୍କ ବାଲା ବି ଜାଣିପାରୁନଥିଲେ। ବ୍ୟାଙ୍କ ବାଲା ଧରିବା ପାଇଁ ଚେଷ୍ଟା କରୁଥିଲେ ମଧ୍ୟ ତାଙ୍କ ପାଖରେ ପହଞ୍ଚି ପାରୁନଥିଲେ। ତ ଏବେ ଏମାନେ ହେଉଛନ୍ତି ଆନ୍ତରାଜ୍ୟ ଗ୍ୟାଙ୍ଗ, ଯାହାକୁ ଧରିବା ଏବେ ଧରିକି ପୋଲିସ ନିହାତି ଭାବରେ ଗୋଟେ ସଫଳତା ପାଇଛି। ଏବେ ଦେଖିବାର କଥା ହେଉଛି ଏସବୁ ଟଙ୍କାକୁ ସେମାନେ କେଉଁଠି ଇନଭେଷ୍ଟ କରୁଛନ୍ତି। ଏବଂ ଏମାନେ ଯେଉଁ ଧରା ପଡ଼ିଛନ୍ତି, 3 ଜଣ ହେଉଛନ୍ତି ହରିୟାଣାର ଫରିଦାବାଦ ଏରିଆର ଏବଂ ଏଇଟା ଗୋଟେ ଇଣ୍ଟର ଷ୍ଟେଟ୍ ରାକେଟ୍। ତେଣୁ ଆଙ୍କଠୁ ଆହୁରି ଅନେକ ଗୁଡ଼ିଏ ତଥ୍ୟ ବାହାରିବ। ଦରକାର ପଡ଼ିଲେ କିଛି ଜଣଙ୍କୁ ସେମାନେ ରିମାଣ୍ଡରେ ଆଣିକି ପଚରା ଉଚରା କରିବେ ଏବଂ ତାଙ୍କଠୁ ତଥ୍ୟ ଆଦାୟ କରିବେ। ତେଣୁ ନିହାତି ଭାବରେ ଏଇ ଏଟିଏମ୍ ଲୁଟେରା ଯେଉଁମାନେ ଧରା ପଡ଼ିଛନ୍ତି, ଏମାନଙ୍କ ଧରା ପଡ଼ିଲା ପରେ ନିହାତି ଭାବରେ କହିହେବନି କି ଏଟିଏମ୍ ଲୁଟ୍ର ବନ୍ଦ ହେଇଯିବ, କିନ୍ତୁ ତରିକାକୁ ଆପଣ ଦେଖନ୍ତୁ କେତେ କେତେ ନୂଆ ନୂଆ ଟେକ୍ନିକ୍ରେ, କେତେବେଳେ ହ୍ୟାକିଂ କରି, କେତେବେଳେ କିଛି ନୂଆ ଡିଭାଇସ୍ ଲଗେଇ। ତ ଏବେ ଦେଖୁଛନ୍ତି କେଉଁ ପ୍ରକାର ଡିଭାଇସ୍କୁ ସେ ଲଗେଇକି ଚୋରି କରୁଛନ୍ତି। ତେଣୁ ନିହାତି ଭାବରେ ଏବେ ବଡ଼ କଥା ହେଉଛି ସେସବୁ ଟଙ୍କାକୁ କେମିତି କାଢ଼ିବା, ଯେଉଁ ଟଙ୍କାକୁ ସେମାନେ ଲୁଟ୍ କରିଛନ୍ତି, ହଡ଼ପ କରିଛନ୍ତି ଏବଂ ଯେଉଁ ଟଙ୍କାରେ ସେମାନେ କେଉଁଠି ଇନଭେଷ୍ଟ କରିଛନ୍ତି। ତେଣୁ ଛୋଟିଆ ଡିଭାଇସ୍, ଏଇ ଡିଭାଇସ୍ ଖେଳ କରୁଥିଲା, ଏଇ ଡିଭାଇସ୍ରେ ହିଁ କୋଟି କୋଟି ଟଙ୍କାର ଲୁଟ୍ ହେଉଥିଲା ଏବଂ ଏଟିଏମ୍ରେ ଅତି ସହଜରେ ଆଖି ପିଛୁଳାକେ ଲୋକଙ୍କର କଷ୍ଟ କଷ୍ଟ ଅର୍ଜିତ ଟଙ୍କାକୁ ଆଖି ପିଛୁଳାକେ ସେମାନେ ଏଇ ଡିଭାଇସ୍ ମାଧ୍ୟମରେ ନେଇଯାଉଥିଲେ। ଆପଣ ଏଟିଏମ୍କୁ ଯିବେ, ଟଙ୍କା ଉଠାଇବା ପାଇଁ ଚେଷ୍ଟା କରିବେ, କିନ୍ତୁ ସେଇ ଏଟିଏମ୍ରେ ଯଦି ଏଇ ଡିଭାଇସ୍ ଲାଗିଥିବ ତାହେଲେ ଆପଣ ସେଇଠି ଠିଆ ହେଇଗଲେ ବି ଟଙ୍କା କେବେ କ୍ୟାସ୍ ବକ୍ସରୁ ବାହାରିବ ନାହିଁ। କାହିଁକି ନା ସେ ଡିଭାଇସ୍ ଏଇଠି ଲାଗିଛି। ଏବଂ ଆପଣ ଭାବିବେ ବୋଧହୁଏ କ୍ୟାସ୍ ଆସିଲା ନାହିଁ, କମ୍ପ୍ଲେନ୍ କରିବେ, କିନ୍ତୁ କିଛି ସମୟ ପରେ ସେଇ ଏଟିଏମ୍ ଲୁଟେରାମାନେ ଏଇ ଡିଭାଇସ୍ରୁ ଥିବା ଲାଗିକି ରହିଥିବା ଟଙ୍କାକୁ ସେମାନେ ସଂଗ୍ରହ କରିନେବେ। ତେଣୁ ନିହାତି ଭାବରେ ଏଇଟା ଆପଣ ଦେଖିବେ କେମିତି ସେମାନେ ଯେମିତି ଲାଗିବ କି ସେମାନେ ଟଙ୍କା ଉଠାଉଛନ୍ତି। ଏ ଯେଉଁ ଏଟିଏମ୍ ଲୁଟେରା ପାଖାପାଖି ଦେଢ଼ ଘଣ୍ଟା ଧରି ଏଇ ଡିଭାଇସ୍କୁ ସେମାନେ ଏଟିଏମ୍ରେ ଲଗାନ୍ତି ଏବଂ ଲୋକ ଆସିବେ, ପଇସା ଉଠାଇବେ, ପଇସା ବାହାରିବ ନାହିଁ, କିନ୍ତୁ ସେମାନେ ଏଟିଏମ୍ କାର୍ଡ଼ ଅଫିସ୍ ଏଟିଏମ୍ ମାନେ ଭିତରେ ପଶି ଏମିତି ମାନେ ବ୍ୟବହାର କରିବେ ଯେମିତି ଲାଗିବ ସେ ଟଙ୍କା ଉଠାଉଛନ୍ତି ସେ ବା ଏଟିଏମ୍ରେ କିଛି ଇନଷ୍ଟଲ୍ କରିବା ପାଇଁ ଆସୁଛନ୍ତି, କିନ୍ତୁ ପ୍ରକୃତରେ ସେମାନେ ହେଉଛନ୍ତି ଏଟିଏମ୍ ଲୁଟେରା। ତେଣୁ ଏ ଆନ୍ତରାଜ୍ୟ ଗ୍ୟାଙ୍ଗ ଧରା ପଡ଼ିବା ପରେ ଆଗକୁ କ'ଣ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି, ଏମାନେ ରାଜ୍ୟ ବାହାରେ କେତୋଟି ଅପରାଧରେ ସମ୍ପୃକ୍ତ ଅଛନ୍ତି, ଏସବୁ ଲୁଟ୍ ଟଙ୍କା କୁଆଡ଼େ ଗଲା, କେଉଁଠି ଇନଭେଷ୍ଟମେଣ୍ଟ ହେଇଛି, ଆର ଖୋଲତାଡ଼ ଯଦି କରାଯିବ ତାହେଲେ ଅନେକ ତଥ୍ୟ ସାମ୍ନାକୁ ଆସିବ। କ୍ୟାମେରାମ୍ୟାନ୍ ପ୍ରଶାନ୍ତ ଆଲୋକ ମହାନ୍ତି, ଓଟିଭି।